ଡିସଚାର୍ଜ ହେବା ପରେ ବି ବିପଦମୁକ୍ତ ନୁହନ୍ତି ସୈଫ୍ ଅଲ୍ଲୀ ଖାନ୍। ଡାକ୍ତରଙ୍କର କଡ଼ା ଚେତାବନୀ ପରେ ଚିନ୍ତାରେ ଏହି ଅଭିନେତା। ହ୍ୱାଇଟ୍ ସାର୍ଟ, ବ୍ଲୁ ଜିନ୍ସ ଏବଂ କଳା ଚଷମାରେ ଆସିଲେ ନଜର। ମିଡିଆକୁ ଦେଲେ ଫେକ୍ ସ୍ମାଇଲ୍। ହଁ ଦର୍ଶକ ବନ୍ଧୁ, ଦୀର୍ଘ 5 ଦିନ ଧରି ହସ୍ପିଟାଲରେ ରହିବା ପରେ ଆଜି ଘରକୁ ଫେରିଛନ୍ତି ବଲିଉଡ୍ ନବାବ ସୈଫ୍ ଅଲ୍ଲୀ ଖାନ୍। ତାଙ୍କର ଟିକିଏ ଝଲକ ଦେଖିବାକୁ ସମସ୍ତେ ଯେମିତି ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ। ହ୍ୱାଇଟ୍ ସାର୍ଟ, ବ୍ଲୁ ଜିନ୍ସ ଏବଂ କଳା ଚଷମାରେ ନଜର ଆସିଥିଲେ ମିଷ୍ଟର ଖାନ୍। କିନ୍ତୁ ସେ ସାମ୍ନାକୁ ଆସିବା ପରେ ଫେକ୍ ସ୍ମାଇଲ୍ ଦେଇଥିବା ନେଇ କୁହାଯାଉଛି। ଡିସଚାର୍ଜ ହେବା ପରେ ବି ଏବେ କ'ଣ ବିପଦମୁକ୍ତ ନାହାନ୍ତି ସୈଫ୍? ତାହେଲେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ରହିଛି ଆଉ ଡିସଚାର୍ଜ ହେବା ପରେ ଡାକ୍ତର କ'ଣ କହିଛନ୍ତି। ଡିସଚାର୍ଜ ହେବା ପରେ ସୈଫ୍ ଅଲ୍ଲୀ ଖାନ୍ ନିଜ ଘର ସତଗୁରୁ ଶରଣରେ ପହଞ୍ଚିଛନ୍ତି। ଆଉ ଏମିତି ଏବେ ଖବର ରହିଛି କି ସୈଫ୍ ନିଜର ପୁରୁଣା ଘର ଫର୍ଚୁନ୍ ହ୍ୱାଇଟ୍ ସିଫ୍ଟ ହେବେ। ଆକ୍ଟରଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ତାଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ହସ୍ପିଟାଲରୁ ବାହାରିବା ବେଳେ ସୈଫ୍ ଅଲ୍ଲୀ ଖାନ୍ ମୁରୁକି ହସିଥିଲେ। ଆଉ ଘରେ ପହଞ୍ଚିବା ମାତ୍ରେ ସୈଫ୍ ମିଡିଆକୁ ମଧ୍ୟ ହ୍ୟାଲୋ କହିଥିଲେ। ଏହାପରେ ହସି ହସି ସିକ୍ୟୁରିଟି ସହିତ କଥା ହେବା ଦେଖାଯାଇଥିଲା। କିନ୍ତୁ ଡିସଚାର୍ଜ ହେବା ପରେ ସୈଫ୍ ଅଲ୍ଲୀ ଖାନଙ୍କୁ ଡାକ୍ତର କଡ଼ା ଚେତାବନୀ ଦେଇଛନ୍ତି। ତାଙ୍କର ଅପରେସନ ଏବଂ ଚିକିତ୍ସା କରୁଥିବା ଚାରିଜଣିଆ ଡାକ୍ତରଙ୍କ ଟିମ୍ କହିଛନ୍ତି କି ଆକ୍ଟର ଜଣକୁ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବାକୁ ଆହୁରି ଗୋଟିଏ ମାସର ସମୟ ଲାଗିବ। ତାଙ୍କ ପିଠିରେ ଛୁରୀରେ ଯେଉଁ ଆକ୍ରମଣ ହୋଇଥିଲା, ଛୁରୀର ଅଧା ଅଂଶ ତା ଭିତରେ ରହିଯାଇଥିଲା, ଯାହାପରେ ସେତିକି ଏରିଆକୁ କସ୍ମେଟିକ୍ ସର୍ଜରୀ କରାଯାଇଛି। ଆଉ ସେଇଟା ଭଲ ହେବାକୁ ଅତି କମ୍ରେ ଏବେ ଗୋଟିଏ ମାସର ସମୟ ଲାଗିବ। ଆଉ ସେ ପର୍ଯ୍ୟନ୍ତ ସୈଫ୍ ଅଲ୍ଲୀ ଖାନ୍ କୌଣସି ଭାରୀ ଜିନିଷ ଉଠାଇ ପାରିବେ ନାହିଁ, ଜିମ୍ କରିପାରିବେ ନାହିଁ କି ସୁଟିଂ ମଧ୍ୟ କରିପାରିବେନି ବୋଲି ଡାକ୍ତର ସିଧା ସିଧା ବାରଣ କରିଦେଇଛନ୍ତି। ଏସବୁକୁ ବନ୍ଦ କରି କେବଳ ବିଶ୍ରାମ ନେବାକୁ ଦେଇଛନ୍ତି ପରାମର୍ଶ। ଏହା ବ୍ୟତୀତ ତାଙ୍କୁ ମଝିରେ ମଝିରେ ଜେନେରାଲ ସର୍ଜରୀ ଫିଜିସିଆନଙ୍କୁ ମଧ୍ୟ ନିଜର କ୍ଷତ ସ୍ଥାନକୁ ଦେଖାଇବାକୁ ମଧ୍ୟ ଡାକ୍ତର କହିଛନ୍ତି। ଆଉ ଡାକ୍ତରଙ୍କର ଏସବୁ ପରାମର୍ଶକୁ ଯଦି ସୈଫ୍ ସଠିକ୍ ଭାବରେ ପାଳନ ନ କରନ୍ତି, ତେବେ ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। Bureau report, Odisha Bhaskar.